କୁହାଯାଏ ରାଜନୀତିରେ କିଏ କେତେବେଳେ ମିତ୍ର ପାଲଟିଯିବ କହିହେବ ନାହିଁ। ଏବେ କିଛି ସେମିତି ଘଟଣା ଦିଲ୍ଲୀରେ ଦେଖିବାକୁ ମିଳୁଛି। କେବେ ପରସ୍ପର କଟ୍ଟର ଦୁଶ୍ମନ ଥିଲେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି, ପରସ୍ପର ଉପରକୁ ଆରୋପ ପ୍ରତ୍ୟାରୋପର କୌଣସି ମୌକା ଛାଡ଼ୁନଥିଲେ। କିନ୍ତୁ 2024 ଲୋକସଭା ନିର୍ବାଚନ ପୂର୍ବରୁ ଦୁଇ ଦଳ କହୁଛନ୍ତି ହମ୍ ସାଥ ସାଥ ହୈ। କେବଳ ଏକାଠି ହେଇନାହାନ୍ତି, ଇଣ୍ଡିଆ ମେଣ୍ଟରେ ସହଯୋଗୀ ହୋଇଥିବାରୁ ଜଣେ ଅନ୍ୟ ଜଣଙ୍କୁ ପୁରା ସମର୍ଥନ ବି କରୁଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ ହେବା ପରେ ଏହାକୁ ବିରୋଧ କରୁଛି କଂଗ୍ରେସ। ଆପ୍ ତ ବିରୋଧ କରୁଥିଲା, ଏବେ କଂଗ୍ରେସ ଏକଜୁଟ ହୋଇ ସ୍ୱରକୁ ଆହୁରି ଶାଣିତ କରିଛି। ଏହାକୁ କଂଗ୍ରେସ ବାଧ୍ୟବାଧକତା କହିବେ ନା ମେଣ୍ଟର ଧର୍ମ? କେଜରିୱାଲଙ୍କ ଗିରଫ ପ୍ରତିବାଦରେ କଂଗ୍ରେସ, ଆପ୍ ଏବଂ ଅନ୍ୟ ବିରୋଧୀ ଦଳ ରବିବାର ମହାରାଲିର ଆୟୋଜନ କରୁଛନ୍ତି। ଏନେଇ ଆଜି ପ୍ରେସ୍ କନଫରେନ୍ସ କରିଛନ୍ତି। ପ୍ରେସ୍ ମିଟ୍ରେ ଦିଲ୍ଲୀର ସରକାରର ମନ୍ତ୍ରୀ ଗୋପାଳ ରାୟ ଏବଂ ଦିଲ୍ଲୀ କଂଗ୍ରେସର ମୁଖ୍ୟ ଅରବିନ୍ଦର ସିଂ ଲଭଲି ଏବଂ ବାମ ଦଳର ନେତା ସାମିଲ ଥିଲେ। ମାର୍ଚ୍ଚ 31ରେ ଦିଲ୍ଲୀ ରାମଲୀଲା ମଇଦାନରେ ମହାରାଲି ପାଇଁ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଏହି ଅବସରରେ ବିଜେପି ଉପରେ ବର୍ଷିଥିଲେ ଦିଲ୍ଲୀ କଂଗ୍ରେସର ମୁଖ୍ୟ ଅରବିନ୍ଦର ସିଂ ଲଭଲି। କହିଥିଲେ ବିରୋଧୀଙ୍କୁ ସମାନ ସୁଯୋଗ ଦିଆଯାଉନି, କଂଗ୍ରେସ ଖାତାକୁ ଫ୍ରିଜ୍ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଉଛି। ଲଭଲି କହିଛନ୍ତି ମାର୍ଚ୍ଚ 31ରେ ଯେଉଁ ମହାରାଲିର ଆୟୋଜନ କରାଯାଉଛି ତାହା ରାଜନୈତିକ ନୁହେଁ, ଦେଶର ଗଣତନ୍ତ୍ର ବଞ୍ଚାଇବା ଲାଗି, କେନ୍ଦ୍ର ବିରୋଧରେ ପ୍ରତିବାଦର ସ୍ୱରକୁ ଶାଣିତ କରିବା ଲାଗି ଆହ୍ୱାନ ବୋଲି ସେ କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଆପ୍କୁ କଂଗ୍ରେସ ସମର୍ଥନ କରିବା ପଛରେ କାରଣ କ'ଣ? କାରଣ ଏ ହେଇପାରେ ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଇଣ୍ଡିଆ ମେଣ୍ଟକୁ ମଜବୁତ କରିବାକୁ ଚାହୁଁଛି। ଯଦି ମେଣ୍ଟରେ ସାମାନ୍ୟତମ ଫାଟ ସୃଷ୍ଟି ହୁଏ ତେବେ ନିର୍ବାଚନରେ ଦଳ ପାଇଁ ଅଡ଼ୁଆ ବଢ଼ିଯିବାର ସମ୍ଭାବନା ରହିଛି। ଏଥିପାଇଁ କଂଗ୍ରେସର ବାଧ୍ୟବାଧକତା ହେଉ କିମ୍ବା ଦଳ ଭିତରର ଘମାସାନ, ଲୋକସଭା ନିର୍ବାଚନରେ ବିଜେପିକୁ କଡ଼ା ଟକ୍କର ଦେବା ପାଇଁ ମେଣ୍ଟ ମଜବୁତ ରହିବା ଆବଶ୍ୟକ। ତେଣୁ କଂଗ୍ରେସ ଆପ୍କୁ ପୁରା ସମର୍ଥନ ଦେଉଛି। ଏବଂ ଇଏ କି ଚିତ୍ର ଆପଣ ଦେଖୁଛନ୍ତି, ଏଠି କୁହାଯାଉଛି ଯେ ପ୍ରକୃତ ଯେତେବେଳେ ଆପ୍ ଆଉ କଂଗ୍ରେସ ଭିତରେ ପୂର୍ବର ଯଦି ଆମେ ଚିତ୍ର ଦେଖିବା, ଅନେକ ଥର କାଦୁଅ ଫୋପଡ଼ା ଫୋପଡ଼ି ହୁଅନ୍ତି, କିନ୍ତୁ ଏଥର ମିଶି ଯାଇଛନ୍ତି ଏକା। ଏହାକୁ କ'ଣ କହିପାରିବା, ରାଜନୈତିକ ବାଧ୍ୟବାଧକତା ନା ମେଣ୍ଟର ଧର୍ମ, ଯାହା ବି ହେଉ, କିନ୍ତୁ ବର୍ତ୍ତମାନ ସେମାନେ ସବୁ ଏକତ୍ରିତ ହେବା ପାଇଁ ଚିନ୍ତା କରୁଛନ୍ତି। 31 ତାରିଖ ଦିନ ଏକ ମହାରାଲିର ଆୟୋଜନ କରିବାକୁ ଯାଉଛନ୍ତି। ଏବଂ ଏସବୁ ଭିତରେ ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ ବର୍ତ୍ତମାନ ଜେଲରେ ଅଛନ୍ତି। ଆଉ ୟା ଭିତରେ କେଜରିୱାଲଙ୍କୁ 6 ଦିନିଆ ରିମାଣ୍ଡରେ ନେଇ ଇଡି ପଚରାଉଚରା କରୁଛି। ତେବେ ଜେରା ବେଳେ ଇଡିକୁ କେତେ ସହଯୋଗ କରୁଛନ୍ତି କେଜରିୱାଲ, କେଜରିୱାଲଙ୍କୁ କ'ଣ ସବୁ ପ୍ରଶ୍ନ କରିଛନ୍ତି ଇଡି ଅଧିକାରୀ, କ'ଣ ସବୁ ପ୍ରଶ୍ନ ପଚରାଯାଇଛି ଏବଂ ତାର ସେ କ'ଣ ଉତ୍ତର ରଖିଛନ୍ତି, ଏବଂ ସେପଟେ ତାଙ୍କ ଗିରଫଦାରୀକୁ ନେଇ ଏପଟେ ଆରମ୍ଭ ହୋଇଯାଇଛି ପୋଷ୍ଟର ୱାର। ଦେଖନ୍ତୁ ରିପୋର୍ଟ।
और यही कारण
ଏବେ ଜେଲରେ କେଜରିୱାଲ, କିନ୍ତୁ ବାହାରେ ଚିଠି ଭର୍ସେସ୍ ପୋଷ୍ଟର ୱାର। କର୍ମୀଙ୍କୁ କେଜରିୱାଲ ପତ୍ନୀଙ୍କ ପରାମର୍ଶ, କାହାରିକୁ ଘୃଣା ନୁହେଁ, ସମାଜ ମଙ୍ଗଳ ପାଇଁ କାମ କର।
जाने से समाज सेवा और लोक सेवा का काम रुकना नहीं चाहिए। और हाँ, इस वजह से।
ବିଜେପିର ପ୍ରଶ୍ନ, ଅଭିଯୁକ୍ତ ମୁଖ୍ୟମନ୍ତ୍ରୀଙ୍କ ଚିଠି ପଢ଼ିବାକୁ କିଏ ଦେଲା ଅଧିକାର?
जब ये कागज़ उनकी डायरेक्शंस के साथ मेरे पास आया,
ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲଙ୍କୁ 6 ଦିନିଆ ରିମାଣ୍ଡରେ ନେଇ ଇଡି ପଚରାଉଚରା କରୁଛି। ତେବେ ଜେରା ବେଳେ ଇଡିକୁ କେତେ ସହଯୋଗ କରୁଛନ୍ତି କେଜରିୱାଲ, କେଜରିୱାଲଙ୍କୁ କ'ଣ ସବୁ ପ୍ରଶ୍ନ କରୁଛନ୍ତି ଇଡି ଅଧିକାରୀ? ଗିରଫ ପୂର୍ବରୁ ଦେଶ ସେବାରେ ଜୀବନ ଉତ୍ସର୍ଗୀକୃତ ବୋଲି ବୟାନ ଦେଇଥିବା କେଜରିୱାଲ ଆଜି ଇଡି କଷ୍ଟଡିରୁ ପଠାଇଛନ୍ତି ପ୍ରଥମ ଚିଠି। ଦିଲ୍ଲୀ ଜଳମନ୍ତ୍ରୀ ଅତିଶୀଙ୍କ ପାଖକୁ ଜେଲରୁ ଆସିଛି ଚିଠି। ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥିବାରୁ ଜାତୀୟ ରାଜଧାନୀରେ ଜଳର ଅଭାବ ସମସ୍ୟା ଦେଖାଦେଇପାରେ। ତେଣୁ ଲୋକଙ୍କ ପାଇଁ ତୁରନ୍ତ କ୍ୟାଣ୍ଟର ଯୋଗେ ଜଳ ଯୋଗାଣ ପାଇଁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି କେଜରିୱାଲ। ତେବେ ଦୁର୍ନୀତି ମାମଲାରେ ଜଣେ ଅଭିଯୁକ୍ତ ଭାବେ ଇଡି କଷ୍ଟଡିରେ ଥିବା କେଜରିୱାଲଙ୍କ ଚିଠିକୁ ନେଇ ପ୍ରଶ୍ନ କରିଛି ବିଜେପି। ଦୁର୍ନୀତି କରି ଜେଲରେ ଥିବା ଜଣେ ଅଭିଯୁକ୍ତ ମୁଖ୍ୟମନ୍ତ୍ରୀଙ୍କ ପଦମର୍ଯ୍ୟାଦାକୁ ଅପମାନ କରୁଥିବା ବିଜେପି ଅଭିଯୋଗ କରିଛି। କେଜରିୱାଲଙ୍କ ଚିଠିକୁ ଅଣସାମ୍ବିଧାନିକ ଦର୍ଶାଇଛି ବିଜେପି।
कौन ऐसा व्यक्ति है जो इतनी विकट परिस्थिति में, जब उनको गिरफ्तार कर लिया गया है, उनको कैद कर लिया गया है, जब उनको पता नहीं है कि वो जेल से बाहर कब आएंगे, कौन ऐसा व्यक्ति है जो अपने बारे में ना सोचकर दिल्ली वालों के बारे में सोच रहा है? कौन ऐसा व्यक्ति है जो अपनी इतनी बड़ी तकलीफ के बारे में ना सोचकर दिल्ली वालों की छोटी-छोटी पानी और सीवर से जुड़ी समस्याओं के बारे में सोच रहा है? ऐसा व्यक्ति सिर्फ अरविंद केजरीवाल ही हो सकता है, क्योंकि अरविंद केजरीवाल अपने आप को सिर्फ दिल्ली का मुख्यमंत्री नहीं मानते हैं, वो दिल्ली के 2 करोड़ लोगों को अपना परिवार मानते हैं।
ईडी की कस्टडी में एक मुजरिम और उसका रेफरेंस लेकर के आज एक स्क्रिप्ट रचा गया कि दिल्ली में पानी और सीवर गड़बड़ है, व्यवस्थित नहीं है। और ये तब हुआ जब उनकी गिरफ्तारी पे दिल्ली का कोई भी व्यक्ति उनके समर्थन में आना तो छोड़िए, वो न दुख भी नहीं जताया, ऊपर से खुशियां जता रहे हैं, मिठाइयां बांटी जा रही हैं, पटाखे फोड़े जा रहे हैं कि जिसने दिल्ली को रुलाया वो जेल में गया। क्योंकि आज दिल्ली की स्थिति अगर जाननी है मेरे भाई बहन, तो आप गलियों में जाकर देखिए, नालियों की स्थिति, पानी भरा हुआ, गली में आता हुआ, घरों में घुसता हुआ।
ସେପଟେ ଆଜି ଜଳମନ୍ତ୍ରୀ ଅତିଶୀଙ୍କୁ ଚିଠି ଆଉ ଜେଲ୍ ଭିତରୁ ପତ୍ନୀ ସୁନୀତା କେଜରିୱାଲଙ୍କ ଉଦ୍ଦେଶ୍ୟରେ ମଧ୍ୟ ବାର୍ତ୍ତା ପଠାଇଛନ୍ତି କେଜରିୱାଲ। ଘୃଣା ନୁହେଁ, ସମାଜର ମଙ୍ଗଳ ପାଇଁ କାମ କରିବାକୁ ଆପ୍ କର୍ମୀ ଓ ନେତାଙ୍କୁ କେଜରିୱାଲଙ୍କ ପତ୍ନୀଙ୍କ ମାଧ୍ୟମରେ ପରାମର୍ଶ ଦେଇଛନ୍ତି। ଏପରିକି ବିଜେପି କର୍ମୀଙ୍କୁ ମଧ୍ୟ ଘୃଣା କରନ୍ତୁ ନାହିଁ ବୋଲି କେଜରିୱାଲ କହିଥିବା ପତ୍ନୀ ସୁନୀତା ଦର୍ଶାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଜେଲ୍ରେ ଥିବାବେଳେ ତାଙ୍କ ଚୌକିରେ ବସି ତାଙ୍କ ବାର୍ତ୍ତା ପଢ଼ିବାର ଅଧିକାର ସୁନୀତା କେଜରିୱାଲଙ୍କୁ କିଏ ଦେଲା ବୋଲି ପ୍ରଶ୍ନ କରିଛି ବିଜେପି।
वो उतनी छोटी मोटी नहीं हुई।
ଏହା ମୁଖ୍ୟମନ୍ତ୍ରୀ ପଦମର୍ଯ୍ୟାଦା ପ୍ରତି ଅପମାନ ବୋଲି ଦର୍ଶାଇଛନ୍ତି ମନୋଜ।
अगर हम कैलकुलेट करते हैं तो लगभग 5000 करोड़ से ज्यादा दिल्ली की। अरविंद केजरीवाल की एकमात्र चिंता है कि हम जल्दी से जल्दी कैसे राजमहल में रहने लगे। एक बार न उनको शर्म आई और न तो आज उनके बदले जो मुख्यमंत्री की चेयर पे बैठ के जो आदरणीय सुनीता केजरीवाल जी ने इंटरव्यू दिया, उनको भी जरा सा भी सोच नहीं आया कि मैं बच्चों की कसम खाता हूं किसी पार्टी से हाथ नहीं मिलाऊंगा, और फिर हाथ मिला लिया उन्हीं बच्चों की झूठी कसम खा के। काश एक बार वो आकर के बोल दी होती कि मेरी आत्मा को दर्द हो रहा है, तब सुनीता जी को तकलीफ नहीं हुई। जेल से सरकार चलाने की बात हो रही है, जेल से गैंग चला करते हैं, जेल से सरकार नहीं चलती। और जो जिद पे हैं, संविधान को तार तार करने की जिद पे हैं, उनके लिए भी संविधान में कायदे कानून हैं।
ଏଭଳି ଆରୋପ ପ୍ରତ୍ୟାରୋପ ମଧ୍ୟରେ ବିଜେପି ଓ ଆପ୍ କର୍ମୀଙ୍କ ମଧ୍ୟରେ ଦିଲ୍ଲୀରେ ଚାଲିଛି ପୋଷ୍ଟର ୱାର। କେଜରିୱାଲଙ୍କ ସମର୍ଥନରେ ମୁଁ ବି କେଜରିୱାଲ ବ୍ୟାନର ଲଗାଇ ଦିଲ୍ଲୀ ଆରଟିଓ ଫୁଟ୍ ଓଭର ବ୍ରିଜ୍ ଉପରେ ବିକ୍ଷୋଭ କରିଛନ୍ତି ଆପ୍ କର୍ମୀ। ଇଲେକ୍ଟ୍ରାଲ ବଣ୍ଡ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛନ୍ତି ଆପ୍ ନେତା ସୌରଭ ଭାରଦ୍ୱାଜ। ଦଳର କର୍ମୀମାନେ ହୋଲି ପାଳିବେ ନାହିଁ ବୋଲି କହିଛନ୍ତି। କେଜରିୱାଲ ଓ ଆପ୍କୁ ଦୁର୍ନୀତିଗ୍ରସ୍ତ ଦର୍ଶାଇ ଦିଲ୍ଲୀ ବିଜେପି ମଧ୍ୟ ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବାଙ୍କ ଅଧ୍ୟକ୍ଷତାରେ ବିଜେପି କର୍ମୀମାନେ ଦୁର୍ନୀତିଗ୍ରସ୍ତ କେଜରିୱାଲଙ୍କ ବିରୋଧରେ ବ୍ୟାନରରେ ବିଭିନ୍ନ କ୍ୟାମ୍ପେନ୍ ଲେଖି ବିକ୍ଷୋଭ କରିଛନ୍ତି।
अब जब दिल्ली हाई कोर्ट ने ईडी को इजाज़त दे दी है तो अब वो भाजपा पर राजनीति करने का आरोप लगा रहे हैं। आज हम इसलिए इकट्ठा हुए हैं कि जो गंभीर आरोप अरविंद केजरीवाल पर लगे हैं, उन आरोपों को देखते हुए दिल्ली के मुख्यमंत्री अरविंद केजरीवाल को इस्तीफा देना चाहिए। और दिल्ली के भाजपा ने यह तय किया है कि जब तक अरविंद केजरीवाल इस्तीफा नहीं देंगे तब तक दिल्ली के लोग, दिल्ली की भाजपा के लोग केजरीवाल को बेदखल करने में कोई कसर नहीं छोड़ेंगे। हमें सड़कों पर आना पड़ेगा, हम सड़कों पर आएंगे और अरविंद केजरीवाल को अब इस्तीफा देना पड़ेगा।
Bureau report, news 7। ଇଏ ଥିଲା କିଛି ଆଜିର ଚିତ୍ର ଏବଂ ଯାହାକୁ ତାଙ୍କ ବାର୍ତ୍ତାକୁ ଯେତେବେଳେ ତାଙ୍କ ପତ୍ନୀ ପ୍ରେଜେଣ୍ଟ କଲେ, କେଜରିୱାଲଙ୍କ ପତ୍ନୀ, ତାକୁ ସବୁ ମହଲର ବିରୋଧ କରାଗଲା। ଗୋଟେ ତଥ୍ୟ ମଧ୍ୟରେ ବୁଝିବା ଟିକେ ଚେଷ୍ଟା କରିବା। ବିଜେପି ବିରୋଧ କଲା ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଗଲା। ଆ ପାଇଁ ପ୍ରମୁଖ ପ୍ରଶ୍ନ ଏବେ କ'ଣ, କେଜରିୱାଲଙ୍କ ପରେ କିଏ, ବର୍ତ୍ତମାନ କେଜରିୱାଲଙ୍କ ପରେ କିଏ ମଙ୍ଗ ଧରିବ? ଜେଲରେ କେଜରିୱାଲ, ଏବେ ଆପର ଚେହେରା କିଏ, ପରବର୍ତ୍ତୀ ଚେହେରା କିଏ ହେବେ? କେଜରିୱାଲଙ୍କ ଗିରଫ ପରେ ଆପକୁ କି ଫାଇଦା ମିଳିବ? ଯଦି କେଜରିୱାଲ ଆରେଷ୍ଟ ହେଇଛନ୍ତି ତାପରେ ଆପକୁ ବେନିଫିଟ୍ କ'ଣ ହେବ? ଭ୍ରଷ୍ଟାଚାର ଅଭିଯୋଗରେ ଦଳର ମୁଖିଆ ଏବେ ଜେଲରେ, ତା ସହିତ ଆଉ ଦୁଇଟା ପ୍ରମୁଖ ଚେହେରା ମଧ୍ୟ ସେମାନେ ମଧ୍ୟ ଜେଲରେ। ଦୁର୍ନୀତି ବିରୋଧରେ କିଭଳି ସଫେଇ ଦେବେ ଆପ୍ ନେତା? ସେମାନେ ଯେଉଁ ଭ୍ରଷ୍ଟାଚାର ହଟାଇବା ପାଇଁ ଆସିଥିଲେ ସେଇଥିରେ ସେମାନେ ଫସିଲେ। ବର୍ତ୍ତମାନ କେଜରିୱାଲଙ୍କ ପତ୍ନୀ ସୁନୀତା ହେବେ କି ଦଳର ଚେହେରା ନା ଆଉ କିଏ ସାମ୍ନାକୁ ଆସିବ? ବିଶେଷଜ୍ଞଙ୍କ ମତ ସୁନୀତା ଆପର ଚେହେରା ହେଇପାରିବେ, ଯେଉଁଥିପାଇଁ ହୁଏତ ଏବେ ଫୋକସ୍ କରାଯାଉଛି। କିନ୍ତୁ ସୁନୀତା କେଜରିୱାଲ ମୁଖ୍ୟମନ୍ତ୍ରୀ ଚେହେରା ହୋଇ ନ ପାରନ୍ତି, ତାହେଲେ କିଏ? କେଜରିୱାଲଙ୍କ ଗିରଫକୁ ନିର୍ବାଚନୀ ମୁଦ୍ଦା କରିବ ଦଳ ଏବଂ ସେଇ କ୍ରମରେ ଆଗକୁ ବଢ଼ିବ, ଲୋକଙ୍କ ପାଖକୁ ଯିବ। ଏହାକୁ ନିର୍ବାଚନ ମୁଦ୍ଦା କରେ ଦଳ ଏବେ ଭଲ ନା ଭେଲ ହେବ? ଇଏ କିଛି ପୁଣି ଗେମ୍ ବଦଳି ଯାଇପାରେ କି? ଏସବୁ ଅନେକ ପ୍ରଶ୍ନ ଅଛି ଯାହାର ଉତ୍ତର ସମୟ ଦେବ, ଯାହାର ଉତ୍ତର ଆପ୍ ଦେବ ଏବଂ ଯାହାର ଉତ୍ତର ଜନତା ଜନାର୍ଦ୍ଦନ ଦେବେ।